ତ ଫ୍ରେଣ୍ଡସ୍, ମୁଇଁ ସକାଳୁ ଏମିତି ହେବା କହିକିରି କେବେ ବି ଭାବି ନିଥିଲି। ଆଉ ସକାଳୁ ଉଠିଲି କି ମୋର୍ ମୁଡ଼୍ ଏତେ ତୁଡ଼େ ଟେନସନ୍ ହେଲା ଯେ ନି କହନ୍ତୁ ନା, ପୁରା ଆଉଟ୍ ହେଇଗଲା। ଆଉ ସେ ଜିନିଷଟା କାଣା, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ଦେଖୁନ୍, ଜାନିପାରିବେ ସେ ଜିନିଷଟା ଆମର୍ ଘରେ ସକାଳୁ ସକାଳୁ କାଣା ଘଟି ଯାଇଛେ ଆଉ କାଣା ହେଇଛେ ଯେ। ବହୁତ ଟେନସନ୍ ଲାଗୁଛେ, କାଣା କରମି କାଣା ନି ସେଟା ଭାବୁଛେ। ତ ଚାଲୁନ୍ ଭିଡ଼ିଓରେ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଲତା ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍, ଲତା ସମ୍ବଲପୁରୀ ଅଫିସିଆଲ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଆଜି ହେଇଗଲାନ ବୁଧବାର ଆଉ ଟାଇମ୍ ହେଇଗଲାନ 6:30। ଆଉ ମୁଇଁ ଉଠିଗଲିନ। ଆଉ ଉଠିକିରି ଦେଖିଲା ବେଲେ ଆମର୍ ଘରେ ଗୋଟେ ଜିନିଷଟେ ହେଇଯାଇଛେ। ସେଟା ତ କାଏଁ କର୍ମା, ଆଜି ବହୁତ କଷ୍ଟକର ଦିନ। ସେଟା କାଣା ଆପଣମାନଙ୍କୁ ଧୀରେ ଧୀରେ ବତଉଛେ। ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ ପ୍ରେସ୍ କରିଦେବେ, ଯେହେତୁ ମୋର୍ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ଠାନେ ପହଞ୍ଚି ପାରବା। ଆଉ ସେଇ ଜିନିଷଟା ସକାଳୁ ସକାଳୁ କାଣା ଘଟିଗଲା ଆମର୍ ଘରେ, ସେଟା ଆପଣମାନଙ୍କୁ ମୁଇଁ ବତାମି ଧୀରେ ଧୀରେ ଆଉ ଦେଖାମି ଫେର୍। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓକେ ଫୁଲ୍ ଏନ୍ଜୟ କରୁନ୍। ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ଆଜି fresh fresh new blog. Hello friends, ତ ଦେଖୁନ୍, ମୁଇଁ ଏଇଟା ବାରିଆଡ଼େ ପଲେଇ ଆସିଲି ଆଉ ମୋର୍ ବନ୍ଧା ଯାତ୍ରା ଆରମ୍ଭ ହେଇଗଲା। ଆଉ ବନ୍ଧା ଯାତ୍ରା ନି କଲେ ମୋର୍ ମାଇଣ୍ଡ ଖରାପ ହେଇଯାଇସି ପୁରା, ଯଦି ଘର ଦ୍ୱାର ଇଆଡ଼େ ସିଆଡ଼େ ବିକ୍ରି ପଡ଼ିଥିବା ହେଲେ। ଆଉ ଆପଣମାନେ ଭାବୁଥିବେ, ଦିଦି ଭିଡ଼ିଓ ନି ଛାଡ଼େ କହୁଥିଲେ, ମନା କରିଛନ୍ କହୁଥିଲେ, ଆଉ ଫେର୍ କେନ୍ତା ଭିଡ଼ିଓ ଛାଡ଼ଲେ କହୁଥିବେ। ତ 2 ଦିନ କାଁ ହେଲେ ଯେ ମୁଇଁ ଗେପ୍ ରଖିନି, ଭିଡ଼ିଓ ନି ଛାଡ଼ନି। 2 ଦିନଟେ ନା ବହୁତ ଗୁଡ଼ିଏ ଆମର୍ ଘରେ ଝଗଡ଼ା ଆଉ ବହୁତ ମାନେ ଅଶାନ୍ତି। ତ ସେଥିର୍ଲାଗି ଭିଡ଼ିଓ ଏଡ଼ିଟିଂ କରବାର୍ ଲାଗି ଭଲ୍ ନି ଲାଗୁଥିଲା। ଫାଇନାଲି ମୋର୍ ପାଖେ ଭିଡ଼ିଓ ଥିଲା, ତିନି ଚାରିଟା ଭିଡ଼ିଓ ଅଛେ। ଆଗର୍ ଭିଡ଼ିଓ ମାନେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ କରିଛେ। ମୋର୍ ନନନ୍ଦ ଆଇସଛନ୍, ତାକର୍ ସାଙ୍ଗେ ହସି ମଜାକରେ ସବୁର ଭିଡ଼ିଓ କରିଛେଁ। କିନ୍ତୁ କାଁ କରବେ, ବହୁତ ଗୁଡ଼ିଏ ଝଗଡ଼ା ବାହାରିଲା ନା, ସେଥିର୍ଲାଗି ବୋଲି ମନ ଅଶାନ୍ତି, ସେଥିର୍ଲାଗି ଭିଡ଼ିଓ ଏଡ଼ିଟିଂ କରି ନି ପାରୁଥିନି। ଆଉ ଭିଡ଼ିଓ ଏଡ଼ିଟିଂ କରି ନି ପାରୁଥିନି, ପ୍ଲସ୍ ସେମାନେ ମୋତେ କହିଥିଲେ ବୋଲେ ମୁଇଁ ରାଗେ ବି ଭିଡ଼ିଓ ନି ଛାଡ଼ୁଥିନି। ଆଉ କାଲି ତ ପୁରା ଗେପ୍ ରଖିଦେନି ମୁଇଁ, ସର୍ଟ ଭିଡ଼ିଓ କି କମ୍ୟୁନିଟି ପୋଷ୍ଟ କିଛି କିଛି ବି ନି ଦେନି। ଫିର୍ ମତେ କହିଲେ ଯେ କାଁ ହେଲା ତୁମେ ଭିଡ଼ିଓ ନି ଦେବାର୍ କହିଲେ ବୋଲେ ମୁଇଁ କହିଲି, କାଁ ଯେ ଦେମି, ତୁମେ ମନା କରିଛ, ଆଉ ମୁଇଁ କାଁ ଯେ ଭିଡ଼ିଓ ଦେମି କହିନି। ତ ଫିଲହାଲ ତାକର୍ ପାଖେ ମୋବାଇଲ୍ ନିନ, ମୋବାଇଲ୍ ଆନଲେ ଯେ ସବୁ କଥା ଜନା ପଡ଼ବା ସେମାନେ। ତ ଫ୍ରେଣ୍ଡସ୍, ଏମିତି କଥା। ଆଉ ସେଥିର୍ଲାଗି ବୋଲିକିରି ମୁଇଁ ଭାବୁଛେଁ ଯେ ମୋବାଇଲ୍ ଆନୁନ୍ ଆଉ ତାକର୍ ମାନେ ମେନ୍ କଥାଟା, ଭିତରର୍ କଥାଟା ମୁଇଁ ଜାନବାର୍ ଲାଗି ଚାହେଁମି, ସେ କାଣା କହୁଛନ୍। ତ ଯେହେତୁ ଚ୍ୟାନେଲ୍ଟେ ଖୋଲିଛେ, ମୋର୍ ଚ୍ୟାନେଲ୍ ଭଲ୍ ଅଛେ, କିଛି ତ ଖରାପ ବି ନିନ। ଯଦି ୟୁଟ୍ୟୁବ୍ ସିଆଡ଼ୁ ବନ୍ଦ କରିଦେତା ହେଲେ ମୁଇଁ ବି ହଁ, ମୋର୍ ତ ସେତେ ଦିନ ପର୍ଯ୍ୟନ୍ତ ମୋତେ ମାନବାର୍କେ ପଡ଼ବା କହେତି ଆଉ ଭିଡ଼ିଓ ପୋଷ୍ଟ ନି କରତି। ସ୍ୱାମୀ ସ୍ତ୍ରୀର ଭିତରେ ତ ସବୁବେଲେ ଝଗଡ଼ା ବାହାରୁଛେ, କାହାର୍ ଘରେ ନି ବାହାରବାର୍, ସମସ୍ତଙ୍କର ଘରେ ବାହାରୁଛେ ଯେ ସେଟାକେ ଆମେ ଯଦି ଧରି ବସ୍ମା ଆଉ ଯଦି ନିଜର କ୍ଷତି କର୍ମା, ନିଜର କ୍ଷତି ହିଁ ହେବା। ସେଥିର୍ଲାଗି ମୁଇଁ ଭାବ୍ଲି ଯେ ନୁହେଁ କଥା, ଏତେ ମୋର୍ ମେହନତର ଏତେ ପରିଶ୍ରମ କରିକିରି ମୁଇଁ ଆଗ୍କେ ଆସିଛେଁ ଆଉ ମୁଇଁ ଆଜି ଯଦି ଭିଡ଼ିଓ ବନ୍ଦ କରିଦେମି ତାହେଲେ ଆଉ କିନି ପଛେ ମୁଇଁ ଭିଡ଼ିଓ ଆଉ ଦେଲେ ବି ଭ୍ୟୁ ନି ଯେ ଆଉ ମୋତେ ଲୋକ୍ ଭୁଲି ହିଁ ଯାଇଥିବେ କହେନି। ଆଉ କିନି ସେଥିର୍ଲାଗି ବୋଲିକିରି ମୁଇଁ ଏଇଟା ଫେର୍ ଭିଡ଼ିଓ ଦେଇଦେସି, ଯେହେତୁ ଅଛେ କହେନି। ଆଉ ଯେନ୍ଟା ଆମର୍ ଏକ୍ସେସ୍ କଲି ଝଗଡ଼ା ବାହାରିଛେ, ମୁଇଁ ଯେ ଇମୋସନାଲ୍ ହେଇକିରି ଯେନ୍ ଭିଡ଼ିଓ ଟିକେ ବନେଇଛେ, ସେଟା କିନି ନିହାତି 3-4 ଦିନ ଭିତରେ ଆପଣମାନଙ୍କର ପାଖ୍କେ ପହଞ୍ଚିଯିବା। ଆଉ ତାକର୍ ତ ମନ୍ ଭିତରୁ ନିହା କହନ୍ କହିଦେଇଛନ୍ କେନ ରାଗର୍ ଚୁଟେ, କିନ୍ତୁ ମନ୍ ଭିତରୁ ଯଦି କହେବେ ତ ବନ୍ଦ କରିଦେମା। ଆଉ ସେତେ ଦିନ ପର୍ଯ୍ୟନ୍ତ ଚାଲୁଥାଉ। ଇଟା ଦେଖୁନ୍, ମୋର୍ ନନନ୍ଦ ନିକେ ପଲେଇ ଆସିଲି। ଆଉ ଇଟା ମୋର୍ ନନନ୍ଦ କରୁଛନ୍ ବବରା ପିଠା। ଆପଣମାନେ ଜାନିଛନ୍ କି ନି ଜାନି ବବରା ପିଠା କହିଲେ କାଣା ଯେ, ଆମେ ଇଟା ମାନେ ଚକେଲ୍ ଯେନ୍ ଟାଇପ୍ର ଚକେଲ୍ ଯେ ସେଟା କିନି ଆମେ ଇଏଥି କରସୁଁ, ତାଇରେ, ଯେନ୍ ମାଟିର ତାଇରେ କରସୁଁ ହେଲା। ବୋଇଲେ ଏଇଟା କିନି ଗୁଟେ ଏଟା ଚକେଲ୍ କରସୁଁ, ସେଟା ଟିକେ ପାନିଆ ଥିସି, ଆଉ ଯେନ୍ଟା ଆମେ ବବରା ପିଠା କହେସୁଁ ସେଟା ଟିକେ ବହଲ୍ ଥିସି। ଏଇଟା ବିରି ଦିଆହେଇଛେ, ଅରୁଆ ଚାଉଲ୍ ଦିଆହେଇଛେ ଆଉ ଭାତ ଦିଆହେଇଛେ, ରାତିର ଶୁଖା ଭାତ। ତ ରାତିର ଶୁଖା ଭାତ ଟିକେ ଦେଇଦେବେ ନା, ବହୁତ ସଫ୍ଟ ରହେସି। ଦେଖୁନ୍, ଗୋଟେ ସାଇଡ଼୍ରେ ହଉଛେ ବବରା ପିଠା, ଗୋଟେ ସାଇଡ଼୍ରେ ହଉଛେ ଚକେଲ ପିଠା। କେତେ ଲୋକ୍ ଖାଏସନ୍ ବବରା ପିଠା ଆଉ କେତେ ଲୋକ୍ ଖାଏସନ୍ ଚକେଲ ପିଠା। ଆଉ ଏଇଟା ନା ପାତଲଘଣ୍ଟା ଚଟନୀରେ ଖାଇବେ ବି ଭଲ୍ ଲାଗ୍ସି, ପ୍ଲସ୍ ଯିଏ ଗୁରସ୍ ପିଉଛନ୍ ଗୁରସ୍ରେ ବି ଦେଇଦେବେ। ଏଇଟା କରିକିରି ଗୁରସ୍ ଫୁଟୁଥିବା, ତାର୍ ଉପରେ ବବରା ପିଠାକେ ଦେଇଦେବେ, ତାର୍ ଯେନ୍ ଫୁଙ୍ଗୁଲ ଫୁଙ୍ଗୁଲ ଅଛେ ନା, ସେଥିରେ ପଶିଯିବା ଗୁରସ୍, ଚିନି ଦେଇଦେବେ।
ତ ସେଟା ଭେଦିକିରି ଥିବା, ସେଟା ବହୁତ ବଢ଼ିଆ ଲାଗ୍ସି। ଆଉ ଆମର୍ ଘରେ କେହି ନି ବୁଝନ୍ ବୋଲିକିରି ମୁଇଁ ନି ଏନ୍ତା କରେ, ନାହେଲେ ମତେ ଗୁରସ୍ରେ ଦେଇକିରି ଖାଇଲେ ଆଉ ଭଲ୍ ଲାଗ୍ସି। ଏଇଟା ପାତଲଘଣ୍ଟା ରେଟ୍ ବଢ଼ିଛେ, ହେଲେ ବି ଆମର୍ ଘରେ ପାତଲଘଣ୍ଟା ଚଟନି ଖାଇବାର୍ ନି ଯିବାର୍ ଜାନିଛନ୍। ତ ଦେଖୁନ୍, ଏଇଟା ବନୁଛେ, ଏଇଟା ମୋର୍ ନନନ୍ଦ ବନଉଛନ୍। ଆଉ ମୁଇଁ କହିଲି ଯେ ମୁଇଁ ପିସେଇ ପୁସା ଦେଲି କହୁନ୍ ତ ସେମାନେ ବନାଲେ, ବନ ଟିକେ, ମୁଇଁ ସିଆଡ଼େ କାମ୍ କବାର୍ କରୁଛେଁ କହିଲି। ଆଉ ଆମେ ଝଗଡ଼ା ଝାଟି ବି ଟିକେ ହେଇଛୁଁ ବୋଇଲେ ମୋର୍ ମନ୍ ବି ଟିକେ ଶାନ୍ତି ନି ଥିଲା, ଭଲ୍ ନି ଥିଲା। ରାତି ସାରା ଶୁଇନି କାନ୍ଦି କାନ୍ଦି। ବୋଇଲେ ମୋର୍ ନଣନ୍ଦ କହିଲେ ଯେ ତମେ ତ ରାତି ସାରା ଶୁଇନି କାନ୍ଦି କାନ୍ଦି, ଆଉ ଭଲ୍ ନି ଲାଗ୍ବାର୍, ଆଉ ମୁଇଁ ବନେଇ ଦଉଛେଁ କହିଲେ, ଆଉ ବନେଇ ଦେସନ୍। ଆଉ ମୋର୍ ନନନ୍ଦ ଗୁଟେ ଏତେ ବଢ଼ିଆ ଯେ କିନି ଆସିଲେ କିନି ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ କାମ୍ର ହେଲ୍ପ କରସନ୍। ତ ଆଜି କିନି ମୁଇଁ ଯେନ୍ ଦିନେ ଆଜି ଯେ ଭାଗ୍ଲେ କିନି ସେଇଦିନେ ଇ ଭିଡ଼ିଓ ମୁଇଁ ଏଡ଼ିଟିଂ କରୁଛେଁ। ତ ମତେ ଭଲ୍ ନି ଲାଗ୍ବାର୍, ଛିନା ଛିନା ଲାଗୁଛେ। ଆଉ ନିହା ବି ପୁହୁଞ୍ଚନ୍। ଇଛେନ୍ ମୁଇଁ ଭିଡ଼ିଓ ଏଡ଼ିଟିଂ କରୁଥିଲି ଆଉ ଫୋନ୍ ଆସିଲା ଯେ ଆଜି ଅଗଷ୍ଟ 15 ନା, ସେଥିର୍ଲାଗି ବୋଲିକିରି କାଣା କହିବି କି ଗାଡ଼ି ମଟର ଟିକେ ଡେରିରେ ଇଏ ହେଲା। ତ ସେମାନେ ଇଛେନ୍ ସୋନପୁର ପହଞ୍ଚିଛନ୍, ଇଛେନ୍ ମତେ କଲ୍ କରିଥିଲେ, ତ ଘର୍ ପହଞ୍ଚିଲେ କଲ୍ କରବ କହିଲି। ତ ବହୁତ ଛିନା ଛିନା ଲାଗୁଛେ, ମାସେଟେ ରହିଗଲେ। ସୁହାନୀକେ ବି ବହୁତ ଖୋଜ ଲାଗୁଛେ, ବହୁତ ମନେ ପଡ଼ୁଛେ। ଦେଖୁନ୍, ଇଟା ଆମର୍ ସୁହାନୀ। ସୁହାନୀର ନାଁ ଧରୁନ୍ ଧରୁନ୍ ଟୋଟାଲି ହିଁ ଭଲ୍ ନି ଲାଗ୍ବାର୍ ଜାନିଛନ୍। ଆଉ କୁନୁଆ ଆସ୍ବେ ଆସ୍ବେ, ମାସେ ରହିଯିବେ ନା, କେଭେ ନି ଆସନ୍, ବର୍ଷେ 2 ବରଷରେ ଘାଏ ଆଏବେ, ମାସେ ରହିଯିବେ ଆଉ ଭାଗିଦେବେ ହେଲେ ନା ଟୋଟାଲି ଭଲ୍ ଲାଗେନି। ଆଉ ସୁହାନୀର ମୁହଁ ତ ଝଲ୍ ଝଲ୍ ହିଁ କରୁଛେ। ଆଉ ଏଇଟା ଦେଖୁନ୍, ଆମର୍ ଗୁଦଲୁ ବାବୁ କେତେ ଗୁରସ୍ ଡବା ପିଲାନ ଯେ ପ୍ଲସ୍ ଆମେ ହିସାବ କଲୁନ ଲକ୍ଷେ ପଲେଇ ଗଲାନ। ତାକେ ବର୍ଷେ ହେବାର୍କେ ଲକ୍ଷେ ପୁରା ପ୍ଲସ୍ ହେଇଗଲାନ। ଦେଖୁନ୍ କେତେ ଗୁରସ୍ ଡବା, ଅଧା ଫେର୍ ବାଣ୍ଟି ସାରିଦେଲୁନ। ତ ଏଇଟା ସାଇତିକିରି ରଖିଛୁଁ, ଆପଣଙ୍କୁ ଟିକେ ଏଇଟା ଆମର ବନୁଛେ ନୂଆ ଚୁହ୍ଲା।
ଫ୍ରେଣ୍ଡସ୍, ଆଜି ଆମର ହେବା ବାରିଆଡ଼େ ଏଇଟା ପଣ୍ଡା ନନା ଆଇଛନ୍, ଚୁହ୍ଲା ବନଉଛନ୍।
ତ ଯାଉଁ ଯିମା।
ପୂଜା ପୂଜି କରବାର୍ ଲାଗି ନଡ଼ିଆ ନଡ଼ି ଲାଗ୍ବା କି?
ଆଗର ଭିଡ଼ିଓ ଫେର୍ ଆମେ ତ ଭଲସେ କଥାବାର୍ତ୍ତା ନିହା ଲାଗୁ, ଫେର୍ ନାଇଁ କହିବେ ଯେ ଏତେ ତ ପଟିଛ, ହସି ନଦିକିରି କଥା ଲାଗୁଛ ବୋଲି ନାଇଁ ଆଗର ଭିଡ଼ିଓ।
କହିବେ। ହେବା ଆଜି ନୂଆ ଚୁହ୍ଲା ଷ୍ଟାର୍ଟ ହଉଛେ। ଆଉ ସିଆଡ଼େ କାଠ ବି ଚିରିକିରି ଶୁଖା ହେଇଛେ ଟିକେ ଖରାରେ, ଆଉ ବର୍ଷା ପାଇଛେ ନା, ଟିକେ ଉଦା ଉଦା ଅଛି। ସିଆଡ଼େ ନିଆଁ ପହଟାବାର୍ ଲାଗି ଝଣ୍ଟା ବି ଆଜ୍ଞା ରେଡ଼ି କରିଦେଲେନ। ତ ଇଟା ଆନି ଯାଉଛନ୍ ଚୁହ୍ଲା ପକାବାର୍ ଲାଗି।
ଏତ୍କି ଉପରୁ ନିଆଁ ପାଇବା ହେଲେ ଠିକ୍ ହେବା ନି, କୁହୁଲା ନି ହୁଏ, ନାହେଲେ କୁହୁଲା ହେଇଯିବା। ଠିକ୍ ହେବା। ଇ କରେଇ ବି ବସିଯିବା। ଏଇଟା ତ ଗଞ୍ଜ ଗୁଟେକେ କରେଇ ଗୁଟେକେ କଲିଆ କର୍ମି। କରେଇ ତ କଲିଆ ହେଇଛେ। ତ ଆମରଟା ରେଡ଼ି। ତ ଏବେ ଯିମା, ନାସ୍ତା କରିକିରି ରନ୍ଧା ବଢ଼ା କର୍ମା ଆଉ।
ଚକୁଳି ପିଠା ଖାଇମୁ।
ହେନୁ ଯା କରବୁ।
ଖୋ।
ଇନେ ଯାହା ଥିଲା ସୁହାନି ଜାନେ ଗରମ କରିଦେବେ।
ଯା ପଇଲେ କରବୁ ଯା। ହଁ, ବାହାରି ଖାଇବୁ।
ଆଉ ଆମେ ବରା।
ବଢ଼ି ଅଛି।
ଏଇ ଚପଲ ତଲା।
ତବୁ ଯାଇନା। ଆଉ ଖଡ଼େ କାଠ ନୁଆନ, ଆଉ ଖଡ଼େ କାଠ। ତମର ଭୋଜି ଆରମ୍ଭ। ଆଜି ଏଇନେ ଭୋଜି କରମୁ ନାଇଁ?
ହୁଁ।
ଚାଲ କାଟିଦେ। ତ ଫ୍ରେଣ୍ଡସ୍, ଚାଲୁନ୍, ମୋର୍ ପାଏନ୍ ଗରମ ହେଇଗଲାନ ଆଉ ଚାଉଲକେ ଧୁଇ ଆନିଛେ ଆଉ ଚାଉଲକେ ଲଗେଇ ଦେସି। କାଇଁ କର୍ମା, ଆଉ ଆଜି ନା ପଇସା ବି ନିନ ଆଉ ଗ୍ୟାସ୍ ଆନବାର୍ ଲାଗି ସଡ଼ନ୍ ତ ଗ୍ୟାସ୍ ବି ନିନ। ଆଜ୍ଞା ଯାଇଥିଲେ ପଚରେ ତ ଗ୍ୟାସ୍ ବି ନିନ, ତ ମତେ ବାଧ୍ୟ ହେଇ ଚୁହ୍ଲାରେ ରାନ୍ଧବାର୍କେ ପଡ଼ଲା। ଆଉ ଆମର୍ ନା ଘର୍ ଯେତେବେଲେ ଭାଙ୍ଗିଥିଲୁ, ବହୁତ ଗଛ ଖୁଣ୍ଟ ଥିଲା।
ସେତେବେଲେ ଯଦି ଆମେ ସବୁ ଗଛ୍କେ ଯଦି ଚିରିକିରି ଶୁଖା ଜାଗାରେ ରଖିଦେଇଥିତୁ, ତ ଇ ପାଏନ୍ ଭିଜିଲେ ଟିକେ ନି ଜଲେ ନା। ବହୁତ ଦିନ ହେଲା ତ ପାଏନ୍ ଖାଇଛେ, ତ ଟିକେ ଜଲବାର୍ ନି କୁହୁଲୁଛେ। ଫିର୍ ବି ଧରିଦେଲେ ଶୁଖା କାଠ ପୁରା ଧରିଯିବା, ଜଲିଯିବା। ତ ଆଡ଼ଜଷ୍ଟ କର୍ମା 2-3 ଦିନ, ଆଉ ଫେର୍ ପଇସା ହେଲେ ଗ୍ୟାସ୍ ଆନ୍ମା। ଆଜ୍ଞା କହିଲେ ଯେ ଟିକେ ପଇସା ସର୍ଟେଜ୍ ଅଛେ, ଆଉ କାମ ଚଲେଇଥ କହିଲେ, ତ ହଁ ଚଲାମା। ଯେହେତୁ ଚୁହ୍ଲାଟା ହଉଛି ଆମର୍ ଲକ୍ଷ୍ମୀ, ଇଷ୍ଟ ଲକ୍ଷ୍ମୀ, ତ କାଣା ଅଛି ହେତି? ଚୁହ୍ଲାରେ ରାନ୍ଧବାର୍ ଲାଗି କିଛି ମତେ ଇଏ ନି ଲାଗେ। ଏତ୍କି ଯେ ଖାଲି ଜଲୁଥିବାର୍ କଥା। ତ ମୁଇଁ ଦେଖୁନ୍, ଏଇଟା ଚାଉଲକେ ଲଗେଇଦେଲି, ଗଇଁଠଟା ଟିକେ ଉଟୁଲ ପୁଟୁଲ ହଉଛି, ଚଲବା। ତ ଭାତଟା ହେଇଗଲେ ମୁଇଁ ସବୁ ଜିନିଷ୍ ଆନି ଆସିଛେଁ, ଆଉ ଆଲୁ ଉଲା ସବୁ ଆନି ଆସିଛେଁ। ଆଲୁ ବଡ଼ି ବେସର ଦେଇକିରି ଝୋଲ୍ କର୍ମି କହୁଛେଁ। ଭଲ୍ ଲାଗ୍ସି ଚୁହ୍ଲାରେ ରାନ୍ଧବାର୍ ଲାଗି। ତ ଏଇଟା ଆଜ୍ଞା କାଠକେ ଆନିଦେଲେ ଆଉ ଚିରି ଚୁରା ଦେଲେ, ଏଇଟା ଖରାରେ ଶୁଖେଇ ଦେଇଛେଁ କାଠକେ। ଖାଲି ଭାତ ହେବାର୍ ଡେରି ଏ, ନାହେଲେ ରନ୍ଧା ବଢ଼ା ଘିର୍ ଘିର୍। ମୁଇଁ ଚୁହ୍ଲାରେ ରାନ୍ଧିଲେ ଜଲ୍ଦି ଜଲ୍ଦି ରାନ୍ଧିଦେସି, ଗ୍ୟାସ୍ରେ ରାନ୍ଧିଲେ ଯାଁଥି ରାନ୍ଧିଲେ ମୁଇଁ ଜଲ୍ଦି ଜଲ୍ଦି ହିଁ ଏକା ରାନ୍ଧିଦେସି। ତ ଚାଲୁନ୍, ମୁଇଁ ଫେର୍ ଭାତ୍କେ ବସେଇ ଦେଇଛେଁ। ଭାତ ହେଇଗଲେ ଆଲୁ ସିଝାମି, ତାପରେ ମସଲା ବାଟ୍ମି, ତାପରେ କେନ୍ତିକିରି ମୁଇଁ ଆଲୁ ବେସର ରାଇ କରସିଁ, ସେଟା ଆପଣମାନଙ୍କୁ ଦେଖାମି। ତ ଖାଲି ଏତ୍କି ଯେ ମୋର୍ ଥାଇରଏଡ଼୍ ଅଛେ ବୋଲି ଟିକେ ନିଆଁ ଫୁକ୍ଲା ବେଲେ ଟିକେ ମତେ କଷ୍ଟ ହେସି, ହେତ୍କି ନା। ଆଉ ଏନେ ଜୁଗବାର୍କେ ପଡ଼ିଥିବା, ନହେଲେ କାଣା କାଣା ପଡ଼ବା। ତ କାହା କାହାକେ ଚୁହ୍ଲାରେ ରାନ୍ଧବାର୍ଟା ଭଲ୍ ଲାଗ୍ସି ଆଉ ଚୁହ୍ଲାର ଖାନା ଟେଷ୍ଟି ଲାଗ୍ସି, ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମତେ ତ ଭଲ୍ ଲାଗ୍ସି।
ତ ଫ୍ରେଣ୍ଡସ୍, ଦେଖୁନ୍, ଏବେ ମୁଇଁ ଭାତ ଉତରେଇ ସାରିଲିନ ଆଉ ଏବେ ଆଲୁ ସିଝେଇଛେଁ, ଆଲୁ ବି ମୋର୍ ସିଝିଗଲାନ।
ଆଲୁ ବି ସିଝିଗଲାନ।
ଆଉ ଏତେ ତୁଡ଼େ ଖରା ଦଉଛେ ଯେ ମୁଇଁ ଭାବୁଥିଲି ବାଦଲ କରୁଥିବା ହେଲେ ମୁଇଁ ମସ୍ତ ରାନ୍ଧି ଦେମି ଗା ଆଉ ମସ୍ତ ଭୁଜି ଏନ୍ତା ଲାଗ୍ବା କହୁଛେଁ।
ଆଲୁକେ ଏବେ ଚତରେଇ ଦେମା। ପୁରା ମହଦି ଗଲାନ ଖରା ଧୁମ୍ ଦଉଛେ।
ଦେଖିଲା ବେଲେ ଯେନ୍ ଖରା ଦେଇଦେଲା ଯେ ଚଡ଼ଚଡ଼େଇ ଗଲା ବୁଆ, ପୁରା ମୋର୍ ଝାଲ ମଏଲ ଫିଟିଗଲା। ଆଉ ମୋର୍ ଥାଇରଏଡ଼୍ ଅଛି ନା, ସେଥିର୍ଲାଗି ନିଆଁ ବି ଜଲୁନି ଥିଲା। ଆଉ ଚୁହ୍ଲାଟା କିନି ଯେନ୍ ଆଡ଼େ ପବନ ବାଜୁଛି ସିଆଡ଼େ ନ ଚୁହ୍ଲାକେ କରିଦେଇଛନ୍ ବୋଲେ ମୋର୍ ହାତ ବି ଝୁରି ହେଇଯାଉଥାଏ ଆଉ କିନି ଆଖି ଜଲିକିରି ପୁରା ନି କହ ଯେନ୍ତା ଲାଗି ଯାଉଥାଏ ଯେ। କିନ୍ତୁ ତୁନ୍ଟା ବହୁତ ଟେଷ୍ଟି ଥିଲା, ଭଲ୍ ଲାଗୁଥିଲା ତୁନ୍ଟା। ଆଉ କାହା କାହାକେ ଚୁହ୍ଲାର ରାନ୍ଧା ଭଲ୍ ଲାଗ୍ସି କହେବେ। ମତେ ତ ଭଲ୍ ଲାଗ୍ସି, ଟିକେ କୁହୁଲା କୁହୁଲା ଲାଗୁଥାଏ କହୁନ୍। ବହୁତ ଦିନ ଏଇଟା ରାନ୍ଧଲି ତ ସେଥିର୍ଲାଗି ଟିକେ କୁହୁଲା କୁହୁଲା ଲାଗୁଥିଲା। ଆଉ ଏଇଟା ଆଲୁ ମୋର୍ ହେଇଗଲାନ। ତାପରେ ଆଲୁକେ ଏଇଟା ଗୋଟେ ଖୁରିଥି ଦେଇଦେଲି ଆଉ କଢ଼େଇ କୁରା ଧୁଇ ଦେଇକିରି ତାପରେ ଏଇଟା ବସେଇ ଦେଇଛେ।
ତ ଫ୍ରେଣ୍ଡସ୍, ଏବେ ଆଲୁକେ ଚତରେଇ ଦେମା ଟିକେ।
ଆଲୁ ଏବେ ଚତରାମି। ଆଲୁ ଚତରେଇ ସାରିଲେ ତାପରେ ମୁଇଁ କେନ୍ତିକିରି ବଡ଼ି, ହଁ, ଆଲୁ ବଡ଼ି ଆଉ ସୁର୍ଷ ବଟା ରାଇ କରସିଁ, ସେଟା ଦେଖାମି। ବୋଧେ ଆପଣଙ୍କୁ ବହୁତ ଥର ଦେଖେଇଛେଁ। ଆଉ ଗୋଟେ କିନି ମଜେଦାର କଥା ଆପଣମାନଙ୍କୁ କହେମି, ମଜେଦାର ବି ଆଉ ଦୁଃଖ ବି ଜାନିଛନ୍। ସେଦିନ ରାତି ନା ବହୁତ ମତେ ଦୁଃଖ ଲାଗଲା, ବହୁତ କାନ୍ଦଲି, ବହୁତ ବହୁତ ଗୁଡ଼େ କାନ୍ଦଲି ଜାନିଛନ୍। ମୁଇଁ ଭାବିଲି ଯେ ମୋର୍ କେହି ନିନ, ମତେ ମାନେ ଏମିତି ଗୋଟେ ଫିଲ୍ ହେଲା, ମୋର୍ କେହି ନିନ।
ଚୁଲାରେ ପୁରା ମସ୍ତ ସିଝି ଯାଇଛି ଆଲୁଟା।
ଆଉ ଗୋଟେ ଝିଅର ନା ଭାବ ହେଲେ କିନି କିଛି ନିନ, ତାର ଅସ୍ତିତ୍ୱ କିଛି କିଛି ନିନ ନା, ମା ଘର୍ ନିଜର୍ ନା ଶାଶୁ ଘର୍ ନିଜର୍ ନା କୌଣସି ଜାଗା ତାର୍ ଲାଗି ନିନ, ଖାଲି ଏକା ନିନ।
ତ ମୁଇଁ ଆଲୁକେ ଚତରେଇ ନେସି ଫେର୍।
ଦୁଃଖ ହିଁ ଦୁଃଖ, ଯେତେ ଭଲ୍ କଲେ ବି ଖରାପ, ଯେତେ ଜାଣା କଲେ ବି ଖରାପ। ମାନେ ଗୋଟେ ବୋହୂ ମାନେ ଝିଅର କିନି ନାରୀର ଗୋଟେ ସହନ ଶକ୍ତି ବଲବାର୍ ବହୁତ ଥିସି। ଗୋଟେ ମାନେ ଜେଣ୍ଟସଟେ କିନା ହେତ୍କି ତାର୍ ନି ଥାଏ ଯେନ୍, କିନ୍ତୁ ଗୋଟେ ନାରୀର ବହୁତ ଥିସି। ବହୁତ ମାଡ଼ ଗାଲି, କେତେ କଥାବାର୍ତ୍ତା, ମାନେ ନିଜର୍ ପରିବାରକେ ଭଲ୍ ରଖବାର୍ ଲାଗି ସେ ପାଣି ଗିଲାସେ ବି ପିଇକିରି ରହେବା। ବହୁତ ପ୍ରକାରର ଅଛନ୍ ଯେ ମାନେ କେତେ ଲୋକ୍ ଅଛନ୍ ଯେ କିନି ନିଜର୍ ପରିବାରର ଲାଗି ସବୁ କିଛି କୁର୍ବାନ କରିଦେସନ୍, ଆଉ କେତେ ଲୋକ୍ ଅଛନ୍ ନିଜର୍ ସ୍ୱାର୍ଥର ଲାଗି ସେମାନେ ପରିବାରକେ ଅନଦେଖା କରସନ୍। ହେଟା ନି କହେବାର୍ ମୁଇଁ, କିନ୍ତୁ ମୋର୍ କଥା ନାଇଁ କହେବାର୍, ମୋର୍ କଥା କହୁଛେଁ। କିନ୍ତୁ ମୁଇଁ କିନି ବହୁତ କିଛି ସହି ଆସିଛେଁ ଜାନିଛନ୍ କିନି। ଆପଣମାନେ ଭାବୁଥିବେ ଦିଦି ସବୁବେଲେ ଏନ୍ତି ଇଏରେ ଥିସନ୍, କିନ୍ତୁ ତାକର୍ ଦୁଃଖ ନି, କିନ୍ତୁ ମୋର୍ ଦୁଃଖ ବହୁତ। ଛୁଆ ଦିନୁ ମୁଇଁ ବହୁତ ଦୁଃଖ ସହି ଆସିଛେଁ, ସେଥିର୍ ଲାଗି କିନି ଇନେ ବି ଆସ୍ଲି ଯେ ଟିକେ ସୁଖେ ରହେମି କହେନି ଯେ ଇନେ ବି ସେଇ ଦୁଃଖ। ତ ମୋର୍ ଭାଗ୍ୟରେ ହିଁ ଦୁଃଖ ଏକା ଦୁଃଖ ଲେଖା ହେଇଛେ କେଁ, ସେଥିର୍ଲାଗି ମୁଇଁ ମୋର୍ ମନର୍ କଥା କାହାକେ ସେୟାର ନି କରେ।
ତ ଫ୍ରେଣ୍ଡସ୍, ଫାଇନାଲି ତେଲ୍ କଢ଼େଇରେ ଦେଇ ଦେଇଛେ।
ଇନୁ ଇନ୍କେ ଭାବୁଛେଁ ମୁଇଁ ଆପଣଙ୍କୁ ମୋର୍ ମନର୍ କଥା ସବୁ ହିଁ ସେୟାର କର୍ମି।
ଆଉ ଆଜି ପୁରା ଝାଲ ଦେଇଦେଲାନ କେତେଟେ ଦେଖୁନ୍।
ଆପଣମାନେ ତ ମୋର୍ ସବୁ କିଛି।
ଗରମ ଲାଗୁଛି ନା ଆଜି ବେଲା ଦିନେ ଖରା ଦଉଛି।
ମାନେ ମା, ବାପା, ଭାଇ, ଭଉଣୀ, ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ହିଁ ମୋର୍ ସବୁ କିଛି।
ତ ଏଇଟା ମୁଇଁ ବଡ଼ି ନେଇଛେ ଆଉ ବଡ଼ିକେ ଭାଜିଦେମି।
ତ ସବୁ ସେୟାର କର୍ମି। ଯଦି ମୁଇଁ ଆଗ୍କେ ଯଦି ଗ୍ରୋ କର୍ମି, ଆଗ୍କେ ଯିମି, ଯଦି ଭିଡ଼ିଓ ବନାମି, ସବୁ କିଛି ସେୟାର କର୍ମି ଆପଣମାନକେ। ମତେ ସେଦିନ ରାତି ବହୁତ ଦୁଃଖ ଲାଗ୍ଲା ଆଉ ବହୁତ କନ୍ଦା ଲାଗ୍ଲା, ମତେ ପୁରା ଏକଲା ମେହସୁସ୍ ହେଲା ଜାନିଛନ୍।
ମୁଁ ଦେଖୁନ୍ ଇଏଟା ଆନଲି କହିନି ଆଉ ନି ଆନଲି ନା।
ମୋର୍ ନନନ୍ଦ ବି ଆସିଥିଲେ, ସିଏ ବି କାନ୍ଦି ପକାଲେ, ଆମର୍ ଘରର୍ ସମସ୍ତେ କାନ୍ଦି ପକାଲେ। ମୁଇଁ ଏତେ ତୁଡ଼େ କାନ୍ଦଲି ଯେ ଜାନିଛନ୍।
ତ ବଡ଼ିକେ ଲାଲ କରି ଭାଜିଦେମା।
ଇଛେନ୍ ବି ଭଏସ୍ ଓଭର୍ ଦଉଛେ, ମୋର୍ ଆଖିରୁ ଲହ ବାହାରି ଯାଉଛେ। ମାନେ ଏତେ ମତେ ଖରାପ ଲାଗ୍ଲା। ଯିଏ ଦିନେ ମତେ ତୁଇ ବୋଲିକିରି ନି କହୁଥିଲେ, ସେ ମତେ ତୁଇ ତାକର୍ ଯାହା ପାରି ତାହା କହିଦେଲେ, ତ ମତେ ବହୁତ ଖରାପ ଲାଗ୍ଲା।
ଆଲୁ କାଟି ନେଇଛେ, ତାପରେ ଏଇଟା ପାତଲଘଣ୍ଟା କାଟି ନେଇଛେ ତିନିଟା, ଆଉ ଏଇଟା ପିଆଜ କାଟିଛେ, ତାପରେ ଏଇଟା ସୋରିଷ, ଲେସୁନ, ମିର୍ଚା ବାଟି ନେଇଛେ, ସବୁ ରେଡ଼ି କରିଦେଇଛେ।
ତ ସେଟା ମୁଇଁ ଭିଡ଼ିଓ କରିଛେଁ, ଆପଣମାନଙ୍କୁ ସେଟା ମୁଇଁ ସେୟାର କର୍ମି। ଏଇଟା କିଛି କହିଦଉଛେଁ। ଏଇଟା ଦେଖୁନ୍, ସୋରିଷ ବାଟିଛେଁ, ଆଲୁ ଚତୁରେଇ ଦେଲି ନା, ଏବେ କର୍ମା ଆମେ ଆଲୁ ବେସର ରାଇ।
ତାପରେ ଏବେ ଏଇଟା ବଡ଼ି ବସେଇଛେ, ବଡ଼ିକେ ବଡ଼ି ମୋର୍ ହେଇଗଲା।
ଆଉ ଯେତେ ଜାଣା ହେଲେ ବି ବ୍ଲଗ୍ ଭିଡ଼ିଓରେ ଗୋଟେ ରେସିପି ନି ଦେବେ ହେଲେ ଭଲ୍ ନି ଲାଗେ।
ବଡ଼ିକେ ଆନିଦେମା,
ତ ମୁଇଁ କିନି ଇ କେତେ ଦିନ ଭିତରେ ନା ମୋର୍ ଭାଇ ଭଉଣୀମାନକେ ଯେତେ ବି ମୋର୍ କନେକ୍ଟରେ ଅଛନ୍, ମୋର୍ ୟୁଟ୍ୟୁବ୍ ଫ୍ୟାମିଲି, ମତେ କାହାରି ସାଙ୍ଗେ ବି ମୁଇଁ କଥା ଲାଗ୍ବାର୍ ଲାଗି ମାନେ ଇଏ ନି କଲି।
ଏଥିରେ ଦେମା ଟିକେ।
ଯଦି ମୁଇଁ କଥା ଲାଗ୍ମି ହେଲେ ମୁଇଁ କାନ୍ଦି ପକାମି। ଆଉ ମୁଇଁ କାହାକେ ବି କଣ୍ଟାକ୍ଟ ନି କରି, ଫୋନ୍ ବି ନି କରି କି କାହାର୍ ସାଙ୍ଗେ ବି ମୁଇଁ ପଦେ ବି କଥା ନି ଲାଗି। ମୋର୍ ଭିତରେ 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 ସବୁ କଥାକେ ଚାପି ରଖିଥାଏ। ମୁଇଁ ଖାନା ପିନା ବି ନି କରବାର୍ ଜାନିଛନ୍। ପୁରା ମୁଇଁ ଶୁଖି ଗଲିନ କେତେ, ପୁରା ମୁଇଁ ଶୁଖି ଗଲିନ ପୁରା। ଆପଣମାନେ ଯଦି ମୋର୍ ଭିଡ଼ିଓ ମାନେ ଦେଖିବେ ନା, ପୁରା ତାଜୁବ ହେଇଯିବେ। ବହୁତ କେତେ ମୁଟି ଥିଲି ଆଉ କେତେ ପୁରା ମୁଇଁ ଶୁଖି ମାନେ ଅଶାନ୍ତି ଯଦି ଘରେ ବାହାରବା ନା, ଖାଇବାର୍ ପିଇବାର୍ ଲାଗି ଟୋଟାଲି ହିଁ ଭଲ୍ ନି ଲାଗେ। ଆଉ ସବୁ ହଉଛେ ଇ ପଇସାର କଳି। ପଇସା ଯଦି ସର୍ଟେଜ୍ ହେଲା, ଘରେ ଅଟୋମେଟିକ୍ କଲି ବାହାରବା, ସେନ୍ତା ହଉଛେ। ଆଉ କାଣା ହେଲେ ମୁଇଁ କର୍ମି କହୁନ୍? ମୁଇଁ ଟାଉନ୍ରେ ଆପଣଙ୍କୁ କହିଥିନି ପେ, କାଣା ବି କର୍ମି, ମତେ ମାନେ ଭାବ୍ସି ମୁଇଁ ଖାଇଲା ବେଲେ ଖାଇ ଦଉଛେଁ, ଯେହେତୁ ଭଗବାନ ପେଟ୍ଟେ ଦେଇଛନ୍, ନାଇଁ ଖାଇଲେ ଜୀବନଟେ ଦେଇଛନ୍, ନାଇଁ ଖାଇଲେ ମାନେ ମରିଯିମା। କିନ୍ତୁ ଯେତେ ଜାଣା ହେଲେ ବି ଖାଇବାର୍କେ ବାଧ୍ୟ ଏ। ମାନେ ଭୋକ୍ ନି ଲାଗିଲେ ବି ମୁଇଁ ଉପରେ ଉପରେ ଭାତ୍ ଯୁଡ଼େ ଖାଉଛେଁ କି କାଣା ଟିକେ ଖାଉଛେଁ, ନାହେଲେ ମତେ ମୋର୍ ଦିଲ୍ ଭିତରୁ ନା ଖାଇବାର୍ ଲାଗି ମତେ ଟୋଟାଲି ଇଚ୍ଛା ନି ଲାଗ୍ବାର୍ କି କେନ୍ ଭିଡ଼ିଓ ବନାବାର୍ ଲାଗି ବି ଇଚ୍ଛା ନି ଲାଗ୍ବାର୍, କେନ୍ ରିଲ୍ସ ଭିଡ଼ିଓ ବି ମୁଇଁ ହସି ଖୁସିରେ ବନାବାର୍ ଲାଗି ଇଚ୍ଛା ନି ଲାଗ୍ବାର୍। ଯେହେତୁ ଚ୍ୟାନେଲ୍ଟେ ଖୋଲିଛେଁ ବୋଲିକିନି ଆପଣମାନଙ୍କୁ ସମସ୍ତଙ୍କୁ ମାନେ ଟିକେ ଇଏ କରବାର୍ ଲାଗି ବୋଲିକିରି ମୁଇଁ ହସିକିରି ଗୋଟେ ରିଲ୍ସ ବନଉଛେଁ କି ଭିଡ଼ିଓ ବନଉଛେଁ, ନହେଲେ ମତେ ଟୋଟାଲି ଆଉ ଇଚ୍ଛା ନାଇଁ ଲାଗ୍ବାର୍। ମନିଟାଇଜ୍ ଯେତେବେଲେ ନେଇଥିଲା, ମତେ ବହୁତ ଇଚ୍ଛା ଲାଗୁଥିଲା, ବହୁତ ମୋର୍ ହଜବେଣ୍ଡ ସାଥ୍ ଦଉଥିଲେ। ଇଚ୍ଛା ମୋର୍ ହଜବେଣ୍ଡ ବି ମତେ ସାଥ୍ ନି ଦେବାର୍, ତ ମୁଇଁ ତାହାକୁ ହେଥିଲାଗି ଭିଡ଼ିଓରେ ବି ବେଶୀ ନି ଆନବାର୍। ସତ୍ କଥା କହେବାର୍କେ ଗଲେ ମୁଇଁ ନାଇଁ ଆନବାର୍ ତାହାକୁ ଭିଡ଼ିଓରେ। ଆନ୍ମି ଯେତେବେଲେ ତାକର୍ ମନ୍ ହେବା ଆନ୍ମି। ମତେ କେତେ ଜଣ ବି କମେଣ୍ଟ କରିଛନ୍, ତୁଇ ଏକ୍ଲା ବନେଇ ଜାନ୍ଲୁନ, ଏକ୍ଲା ଖାଇ ଜାନ୍ଲୁନ କହିକିରି। ହଁ, କହୁନ୍। ତ ଏଇଟା ଦେଖୁନ୍, ମୋର୍ ରେଡ଼ି ହେଇଗଲା ସବୁ। ଏଇଟା ମସଲା କଷା ଚଲିଛେ। ତାପରେ ଏଇଟା ପୁଡ଼ି ଯାଇଥିଲା ନ, ଆଉ ନିଆଁ ଟିକେ ବେଶୀ ଜଲିଗଲା। ତାପରେ ମୁଇଁ ଏନେ ଦେଇଦେଲି ସୋରିଷ ବାଟିଥିନି, ମିର୍ଚା, ଲେସୁନ୍ ଏଇଟା ଦେଇଦେନି। ତାପରେ ମୁଇଁ ଏନେ ଦେଇଦେମି ଆଲୁ। ଆଲୁ ଦେଇ ସାରିଲା ବାଦ ତାପରେ ବରି ଦେଇଦେମା। ଏମିତି ତ ହେଇଗଲା ଆମର୍ ରାଇ ଆଉ ସୋରିଷ ରାଇ, ଆଲୁ ବେସର ରାଇ। ବହୁତ ବଢ଼ିଆ ଲାଗୁଥାଏ, କିନ୍ତୁ ମୋତେ ଟିକେ କୋହଲା କୋହଲା ଲାଗଲା, କୁହନ୍ତି ଟିକେ କୋହଲୁଥିଲା। ତ ସେନ୍ତା କଥା, ଆପଣମାନଙ୍କୁ ତ ଆଉ କାଣା କହେମି। ବହୁତ ଦୁଃଖର କଥା, ନାରୀ ଜନ୍ମ ବହୁତ ଦୁଃଖ। ମୁଇଁ ତ ଭଗବାନକେ ସବୁବେଲେ ଡାକୁଛି, ଭଗବାନ ମତେ ଆର ଜନ୍ମରେ କୁକୁର ମାଙ୍କଡ଼ ଜନ୍ମ ଦେବ ପଛେ, କିନ୍ତୁ ମତେ ଆଉ ନାରୀ ଜନ୍ମ ନି ଦେବ। ମୋର୍ ସହେବାର୍ ଶକ୍ତି ସବୁ ମାନେ ଟିମା ମାନେ ସୀମା ଟପିଗଲାନ। ତ ମୁଇଁ ସେଇଟା ସବୁବେଲେ ଭଗବାନକେ ଚାହୁଁଛେ, ବରଂ କେନ୍ ଚାଟି ମକଡ଼ା ଦେବ ପଛେ, କିଏ ଗୋଟେ ମାଡ଼ିଦେଲେ ମରିଯିମି, ସେମିତି କରବ ପଛେ, କିନ୍ତୁ ମତେ ଆଉ ମନୁଷ୍ୟ ଜନ୍ମ ନି ଦେବ। ମତେ ଏତେ ବାଧିଗଲାନ ଜାନିଛନ୍, ବହୁତ ଗୁଡ଼େ ବାଧିଗଲାନ ପୁରା। ତ ଏଇଟା ଆପଣଙ୍କୁ ମୁଇଁ ସେୟାର ନି କରିଥିତି, ମୁଇଁ ଇ କଥା ମାନେ ନାଇଁ ସେୟାର କରିଥିତି, କିନ୍ତୁ କାଇଁ କରମି, ଯେହେତୁ ମୁଇଁ ବ୍ଲଗ୍ ଭିଡ଼ିଓ କରୁଛେଁ, ତ ମୋର୍ ଘରେ ଯେନ୍ଟା ଘଟ୍ବା ଆଉ ଯେ ମୋର୍ ମନେ ଗୋଟେ ଦୁଃଖ ଥିବା, ଆଉ ମୁଇଁ ଆପଣମାନଙ୍କୁ ଖୁସିରେ, ହଁ ମୁଇଁ ଆଜି ଇଟା ଖାଇଲି, ସେଟା ଖାଇଲି ବୋଲିକିରି ଭିଡ଼ିଓ ଦେମି, ଏନ୍ତି କଲି ସେନ୍ତି କଲି ବୋଲିକିରି ମୁଇଁ ହେନ୍ତା ଭିଡ଼ିଓ ବନେଇ ନି ଜାନେ। ଯେନ୍ଟା ଘଟିଛେ ମାନେ ସେଇ ଭିଡ଼ିଓ ହିଁ ଦେମି, ଆଉ ଯେନ୍ଟା ନି ଘଟିନି ସେଟା ମାନେ ଇଏ କରିକିରି ଫଲ୍ସ ଭିଡ଼ିଓ କେବେ ବି ମୁଇଁ ନି ବନେ। ତ ସେମିତି କଥା, ଆପଣମାନେ ଜାଣୁଥିବେ ବି ମୋର୍ ଭିଡ଼ିଓରୁ ଦେଖିକିରି ମୋର୍ ମନ୍ ଖୁସ୍ ଅଛି କି ଦୁଃଖ ଅଛି, ତ ମୋର୍ ଚେହେରାରୁ ଦେଖିକିରି ଆପଣମାନେ ଜାଣିପାରୁଥିବେ। ତ ଏଇଟା ଦେଖୁନ୍, ରେଡ଼ି ହେଇଗଲା। ତ କୁହୁଲୁଛେ, ଏଇଟା ବଡ଼ିକେ ଆଗରୁ ଭାଜିକିରି ରଖିଛେଁ। ତାପରେ ଏଇଟା ବଡ଼ି ଆଗରୁ ଦେଇଦେବ ନା, ଇଏ ହେଇଯିବା। ତ ଆମର୍ ବାରିଆଡ଼େ ଦେଖୁନ୍ କକଲ୍ଲ ଫଲିଥିଲା, ତ ତିନିଟା କକଲ୍ଲକେ ମୁଇଁ ପୁଡ଼ଉଛେଁ। ଏଇଟା ମିର୍ଚା ଆଉ ଲେସୁନ୍ ଆଉ କକଲ୍ଲକେ ଦଲିକିରି ଖାଇବେ ନା ଚିଟକିକିରି, ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ଖାଏସି ଏନ୍ତା ପୁଟଲ୍ ବି ପୁଡ଼େଇକିରି ଖାଏସି, କକଲ୍ଲ ବି ପୁଡ଼େଇକିରି ଖାଏସି। ତ ଏଇଟା ତିନିଟା ଆମର୍ ବାଡ଼ିରେ ହେଇଛେ, ଦୁଇଟା ଗଛ, ତ ଏଇଟା ଫଲିଥିଲା। ତ ଏଇଟା ଫାଇନାଲି ଅଧା ରେଡ଼ି ହେଇଗଲାନ ମୋର୍ ସୋରିଷ ରାଇ।
ତ ଏଥି ପାଏନ୍ ଦେଇଦେମା, ଫୁଟିଗଲେ ହେଇଗଲା ଆମର୍ ସୋର୍ଷ ବେସର ରାଇ। ତ ଆପଣମାନେ ବି କରିକିରି ଖାଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି ଆଉ ଭଲ୍ ଲାଗ୍ସି। ସୋର୍ଷର ଜିନିଷ୍ ସବୁଟା ଭଲ୍ ଲାଗ୍ସି।
ମାଖି ଲାଲା ବୋଲେ।
Friends, good evening. ଆଉ ମୁଇଁ ଆଉ ଭିଡ଼ିଓକେ ଆଉ କଣ୍ଟିନ୍ୟୁ କରିନି ପାରିଲିନ, ମୋର ଆଉ ପେସେନ୍ସ ନି ରହେଲା। ଚୁହ୍ଲାତି ରାନ୍ଧିକିରି ପୁରା ମାନେ ବହୁତ ଦିନୁ ରାନ୍ଧିଲି ନା, ଗ୍ୟାସ୍ରେ ରାନ୍ଧୁଥିଲି ତ ବହୁତ ଦିନୁ ରାନ୍ଧିଲି, ତ ମୋର୍ ମୁଡ଼୍ କିନ୍ଦ୍ରାଲା ଆଉ କିନି ନିଆଁ ଫୁକି ଫୁକି କଞ୍ଚା କାଠ ଜଲୁନି ଥିଲା। ଆଉ ନିଆଁ ଫୁକି ଫୁକିକିନି ପୁରା ମୁଇଁ କିନି 11:30ରୁ ଷ୍ଟାର୍ଟ କଲି ରାନ୍ଧବାର୍ ଯେ ପୁରା ମୋତେ 1 ବଜିଗଲା। କହେସନ୍ ନି କେଁ ଯେନ୍ତା ବଲରାମକେ ଯେନ୍ତା ଲକ୍ଷ୍ମୀ, ଜଗନ୍ନାଥ ବଲରାମକେ ଯେନ୍ତା ଲକ୍ଷ୍ମୀ ଅଭିଶାପ ଦେଇଥିଲେ, ତ ସେନ୍ତା ମତେ ବୋଧେ ଅଭିଶାପ ଦେଇ ଦେଇଥିଲେ କେନ୍ତା ଜଲୁନି ଥିଲା। ଆଉ ସିଆଡ଼େ କାର୍ଟୁନରେ ଦେଖୁନ୍ ଜରି ଅଛେ, ସେ ଜରି କିରୋସିନି ତ ଆଜିକାଲି ଆଉ ନାଇଁ ମିଲବାର୍ ନ। କିରୋସିନି ଲିଟର 70 ଟଙ୍କା ଲେଖା। ଏଇଟା କପଡ଼ା ଲତା ସବୁ ମୁଇଁ ପରେ ଗାଧିଛେଁ। ଆଜି ପୁରା 2 ବଜେ ମୁଇଁ ଗାଧିଛେଁ ଆଉ ସବୁ ଶୁଖୁଛେ ନ କପଡ଼ା ଲତା। ଏଇଟା ସବୁ ଉଲମି କିଛି ନିଆ କରେ। ଆଉ ମୋର୍ ଖାଇବାର୍ ଆଜି ନା ପୁରା ଗୋଟେ କାମରେ ଆମର୍ ଗୋଟେ ଗ୍ରୁପ୍ ଥିଲା, ତ ସେ ଗ୍ରୁପ୍ର ଲାଗିକିନି ଜୁଗି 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 ଫୋନ୍ କଲେ ମତେ, ଆଜି BM sir ଆସିବେ, ଗ୍ରୁପ୍ ପାସ୍ କରିବେ କହିଲେ। ତ ଜୁଗି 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 ସାର୍ ବି ନି ଆସିଲେ, ତ ସବୁଆଡ଼ୁ ମାନେ କାମ ଲସ୍। ଏମିତି ହେଇକିରି ମତେ ପୁରା ଆଜି କିନି 3 ବଜଲା। ଆଉ 3 ବଜେ ଗାଧି ସାରିଲି, 3:30 ବଜେ ମୁଇଁ ଶାଢ଼ୀ ସୁଢ଼ା ଚେଞ୍ଜ କଲି ଆଉ ଖାଇଲି ନା। ମତେ ପୁରା ମାନେ ଗୋଟେ ଅଜବ ପ୍ରକାରର ଲାଗଲା, ଆଉ କିନି ଟିକେ ଟିକେ ବି ଭଲ୍ ନି ଲାଗଲା। ତ ସେଥିର୍ ଲାଗି ବୋଲିକିରି ମୁଇଁ ଆଉ କିଛି ଆଉ କଣ୍ଟିନ୍ୟୁ ନି କଲିନ, ଆପଣମାନଙ୍କୁ ଆଗକେ ଆଉ ଭିଡ଼ିଓ କିଛି ଦେଖେଇ ନି ପାରିଲିନ। ତ ସେନ୍ତା ତ ଏଇଛେନ୍ ଭିଡ଼ିଓକେ ବି ଏଣ୍ଡ କରବାର୍ ଅଛେ। ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ନା ଭୁକେ ଥିବେ ଆପଣମାନେ ଯଦି ଭାତ ଯୁଡ଼େ ଖାଇଦେବେ ନା, ପୁରା ନି କହନ୍ ଯେନ୍ତା ଲାଗ୍ସି, ଜୀବନ ପଲେଇଗଲା ଏନ୍ତା ଲାଗ୍ସି। ଲୁକେ କେନ୍ତା ଭୋକ୍ କରୁଥିସି, ଖାଇଦେସନ୍ ବି କିଛି ନି, କିନ୍ତୁ ମତେ ଭୋକ୍ ଲାଗୁଥିବା ଆଉ ଯଦି ମୁଇଁ ଖାଇଦେବି ନା, ମୋର୍ ଜୀବନ ପଲେଇଗଲା ଏନ୍ତା ଲାଗ୍ସି। ମାନେ ପେଟ୍ ଭରିଯିବା ହେଲେ ମୁଇଁ ଆଉ ରହି ନି ପାରେ, ପୁରା ମରିଯିବି ଏନ୍ତା ଲାଗ୍ସି, ଏନ୍ତା ପୁରା ଅଣନିଶ୍ୱାସୀ ଏନ୍ତା ଲାଗିଯିସି ମତେ। ତ ମୁଇଁ ଆଗେ ଶୁଇସି, ତାପରେ ଯାଇ ବାକି କଥାବାର୍ତ୍ତା ସେନ୍ତା। ତ ଭିଡ଼ିଓକେ ଏଣ୍ଡ ବି କରବାର୍ ଅଛି, ସେଥିର୍ଲାଗି ଆପଣଙ୍କର ସାଙ୍ଗେ ଟିକେ ଇଭିନିଂରେ ବି କଥା ଲାଗିଯିସି କହିଲି। ଆଉ ଆଜି ମୋର୍ ନେଟ୍ ନୁଟା ସବୁ ସରିଯାଇଛେ, ସବୁ ମୋବାଇଲ୍ ନି ଧରନି ବେଲେ ସବୁ ଡାଟା ନେଇଯାଇଛନ୍ ଆମର୍ ଛୁଆମାନେ, ଆଉ ଦେଖିଦେଇଛନ୍ କାର୍ଟୁନ୍ କୁଟୁନା ଫାଟୁନ୍ କାଣା କାଣା ଦେଖିଦେଇଛନ୍। ତ ମୋର୍ ମୋବାଇଲ୍ ଖାଲିଟା, ଖାଲି ଭିଡ଼ିଓ କରବାର୍ ଛଡ଼ା ଆଉ କିଛି ନି। ଫେର୍ ପକାମି 15 ଟଙ୍କା କି 60 ଟଙ୍କା ହେଲେ ଫେର୍ କାହାର ଭିଡ଼ିଓ ଦେଖିପାରମି କି କେନ୍ଟା ଗୋଟେ କରିପାରମି। ତ ଚାଲୁନ୍ ଭିଡ଼ିଓ କିନେ ଏଣ୍ଡ କର୍ମା। ଆଉ ବେଲ୍ ବି ବୁଡ଼ି ଗଲାନ, ମୁଇଁ ସବୁ କାମ କବା ଟିକେ କରସି। ଫେର୍ ନ୍ୟୁ ଭିଡ଼ିଓ ଗୋଟେ ଆପଣମାନଙ୍କର ପାଖକେ ନେଇକିରି ଆସ୍ମି ବହୁତ ଜଲ୍ଦି, ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍ ଗୋଟେ କରିଦେବେ, କମେଣ୍ଟ କରିଦେବେ, ଆଉ ମୋର୍ ଚ୍ୟାନେଲ୍ ଯିଏ ନ୍ୟୁ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ ପ୍ରେସ୍ କରିବେ, ଯେହେତୁ ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ଆଜି ମୋର୍ ଚୁଲି ରନ୍ଧା ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ତ ରଖୁଛେଁ, bye bye friend, good night, ହଁ ଗୁଡ୍ ନାଇଟ୍ କହିଦଉଛେଁ ଏତେ ବେଲୁ ନା। ତ ଫେର୍ ଦେଖା ହେମା, ବାଏ ବାଏ।